ଚିଲିକା ମଧ୍ୟକୁ ସଂଯୋଗ କରୁଥିବା ନାଳରେ ପରିପୂର୍ଣ୍ଣ ରାଜଦଳ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପାଇଁ କାଳ ପାଲଟିଛି। ଚିଲିକାକୁ ସଂଯୋଗ କରୁଥିବା ନାଳରେ ରାଜଦଳ ଜମି ରହିବା ଫଳରେ ମାଛ ପାଇଁ ଚିଲିକା ଉପରେ ନିର୍ଭରଶୀଳ ମତ୍ସ୍ୟଜୀବୀମାନେ ଚିଲିକା ମଧ୍ୟକୁ ଡଙ୍ଗା ନେବା ଆଣିବା ପାଇଁ ଯିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇ ଆସୁଛନ୍ତି। ଏହାର ନିରାକରଣ ଦିଗରେ କୌଣସି ସ୍ଥାୟୀ ବ୍ୟବସ୍ଥା କରାନଯାଇ କେବଳ ତାଳିପକା କାର୍ଯ୍ୟ କରି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟ ସାରିଦେଉଥିବା ଅଭିଯୋଗ ହେଉଛି। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 5 ଗୁଣାରୁ ଅଧିକ ରାଜଦଳ ଉପକୂଳ ନାଳରେ ଭର୍ତ୍ତି ହୋଇ ନାଳକୁ ଅବରୋଧ କରି ରଖିଛି। ମାଛ ମାରିବା ପାଇଁ ଚିଲିକା ଭିତରକୁ ଯାଉଥିବା ଡଙ୍ଗା ନେବା ଆଣିବା ନାଳ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ବାଲିପାଟପୁର ପଞ୍ଚାୟତରେ ପ୍ରାୟ 2000ରୁ ଅଧିକ ପରିବାରଗତ ମତ୍ସ୍ୟଜୀବୀ ଦୀର୍ଘଦିନ ହେଲା ମାଛ ମାରିବାକୁ ଚିଲିକା ଯାଇପାରୁନାହାନ୍ତି। ପାରିବାରିକ ଗୁଜୁରାଣ ମେଣ୍ଟାଇବା ପାଇଁ ମତ୍ସ୍ୟଜୀବୀମାନେ ଏହି ଭାସମାନ ରାଜଦଳକୁ ସଫା କରି ରାସ୍ତା ପରିଷ୍କାର ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ମତ୍ସ୍ୟଜୀବୀଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।